ଶ୍ରଦ୍ଧାଞ୍ଜଳି ସୁବୁଧି। ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛୁ ବାଣପୁର ବ୍ଲକ ଅନ୍ତର୍ଗତ ଭେଟେଶ୍ୱର ଗ୍ରାମର ଭେଟନାଥ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏଠାରେ ବର୍ତ୍ତମାନ 38ତମ ବାର୍ଷିକ ବିତରଣୀ ଉତ୍ସବ ପାଳନ କରାଯାଉଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା କିପରି ଭାବରେ ବାର୍ଷିକ ବିତରଣୀ ଉତ୍ସବ ପାଳନ କରାଯାଉଛି।
ମୁଁ ଯିଏକି ଚିଲିକା ବ୍ଲକ ଅଧୀନସ୍ଥରେ ରହି ମଧ୍ୟ ପିଲାଙ୍କର ନୃତ୍ୟ କଳାକୁ ପରିବେଷଣ କରାଇ ଅନ୍ୟମାନଙ୍କୁ ଉତ୍ସାହିତ ବି କରିପାରୁଛି। ଯେହେତୁ ଛୋଟ ଛୋଟ କୁନି କୁନି କଳାକାରଙ୍କୁ ନେଇକି ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ପରିବେଷଣ କରିଛି ଓ ବହୁତ ସୁନାମ ଅର୍ଜନ ମଧ୍ୟ କରିପାରିଛନ୍ତି।
ଏବେ ବି ଏ ଖଣ୍ଡାୟତ ଧମନୀରେ ବୀର ରକ୍ତ ପ୍ରବାହିତ। ବୀର ଓଡ଼ିଆ ଜାତିର ରକ୍ତ ଏବେ ବି ଶିର ପ୍ରଶିରା ଟକମକ ହେଇ ଫୁଟୁଛି। ଏ ମାଟିରୁ ଅରାତି ଫିରିଙ୍ଗି ମାନଙ୍କୁ ତଡ଼ିବା ପାଇଁ ପାଇକ କୂଳ ନେଇଛି ବଜ୍ର ଶପଥ।
ପିଲାମାନଙ୍କୁ ନୃତ୍ୟ, ସଙ୍ଗୀତ ଆଉ ନାଟକ ବାବଦରେ ମୁଁ ଶିକ୍ଷାଦାନ ଦିଏ। ମୁଁ ନାଟ୍ୟ ନିର୍ଦ୍ଦେଶକ ଭାବରେ ଆଜି ବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବର ମହାସମାରୋହରେ ଆମର ମାନ୍ୟବର ବିଧାୟକ ଚିଲିକା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହୋଦୟ ସେ ଆସି ପହଞ୍ଚିଥିଲେ, ଆମକୁ କିଛି ଅବଗତ କରାଇଛନ୍ତି। ତତ୍ସହିତ ମୁଖ୍ୟ ବକ୍ତା ଭାବରେ ଆମର ଚିଲିକା ଖୋର୍ଦ୍ଧା ଜିଲ୍ଲାର ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ ମହୋଦୟ ସିଏ ମଧ୍ୟ ପହଞ୍ଚିଥିଲେ ମୁଖ୍ୟ ବକ୍ତା ଭାବରେ। ଆଉ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂ ସେ ସମ୍ମାନିତ ଅତିଥି, ସ୍ଥାନୀୟ ସରପଞ୍ଚ ଜିତେନ୍ଦ୍ର କୁମାର ଭୋଳ ସିଏ ମଧ୍ୟ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ।
ବାହାରେ ଯେ ଆମର ଏ ଅସୁବିଧା ଅଛି, ସମସ୍ତେ ଆସିକି ଭାଷଣ ଛଳରେ କହିଦେଇକି ଯାଉଛନ୍ତି, କିଛି ହେଉନି। କିନ୍ତୁ ଆମକୁ ଲାଗୁଛି ଯେ ଏଥରିକ ନିଶ୍ଚୟ କିଛି ହେବ। ଆଜି ଗୋଟେ କ୍ଲାସ୍ ରୁମ୍ 13,50,000 ଟଙ୍କାର ଇଏ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିକି ଯାଇଛନ୍ତି ଏବଂ ଆଗକୁ ଆମର ଗୋଟେ ସ୍ମାର୍ଟ କ୍ଲାସ୍ ରୁମ୍ ଅଛି, ତେଣୁ ସେଠି କମ୍ପ୍ୟୁଟର ଲାଗିବ, ସ୍ମାର୍ଟ ଇଏ କ୍ଲାସ୍ ରୁମ୍ ହଲ୍ ଗୋଟେ ହେବ।
ନିଶ୍ଚିତ ଭାବରେ ଇଏ ବି ଅସୁବିଧା ଅଛି, ଇଏ ଅସୁବିଧା ବେଶୀ ବଡ଼ ଅସୁବିଧା ନୁହେଁ, ଆକୁ ନିଶ୍ଚିତ ଭାବରେ ପୂରଣ ହେବ। ଶ୍ରେଣୀ ଗୃହ, ଏ କ୍ୟାମ୍ପସ୍ ନିଟ୍ ଆଣ୍ଡ କ୍ଲିନ୍ ରହିବ, ମାଟି ଫିଲିଂ ହେବ, ପାଣି ୱାଟର ଲଗିଂ ହେଉଛି, ଆଉ ନୂଆ କ୍ଲାସ୍ ରୁମ୍ ଦରକାର, ରିଡ଼ିଂ ରୁମ୍ ଦରକାର। ଯୁଗ ବଦଳୁଛି ଏବଂ ସରକାରଙ୍କର ବହୁତ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଅଛି। ମୁଁ ଆଶା କରୁଛି ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଭେଟେଶ୍ୱର ହାଇସ୍କୁଲରେ ଆଣିକି ପ୍ରତିଫଳନ ହେବ।
ଆଜି ଆମେ ଆସି ପହଞ୍ଚି ଯାଇଥିଲେ ଭେଟେଶ୍ୱରର ଭେଟନାଥ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏବଂ ଏଠାରେ ଅନୁଷ୍ଠିତ ହେଉଥିବା 38ତମ ବାର୍ଷିକ ଉତ୍ସବ ତଥା ଏଠାରେ ଥିବା ଶିକ୍ଷକ, କୁନି କୁନି କଳାକାରମାନଙ୍କ ସହିତ କଥା ହୋଇ ଆମେ ବହୁତ ଆନନ୍ଦ ଅନୁଭବ କରୁଛେ ଏବଂ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ବିଷୟରେ ମଧ୍ୟ ଆମେ ଅବଗତ କରାଇଅଛୁ। ଆଜି ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ତଥା କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି।